ୱାଓ, ଦେଖୁନ୍ କେତେ ସାରା, ଦେଖୁନ୍ ଦେଖୁନ୍ ଦେଖୁନ୍, କେତେ ସାରା ଫୁଟିଛେ। ଯାହା ହଉ, ଗଛ ଲଗାବାର କିଛି ତ ଫାଇଦା ଦେଲା। ଗୋଟେ ଫ୍ରୁଟ୍ସ, ଗୋଟେ ଭେଜିଟେବୁଲ୍ସ ବି ଗୋଟେ ହେଇଛି ଛୋଟଟା। ଦେଖୁନ୍, ଦେଖାଯାଉଛି, ଦେଖୁନ୍, ତଳେ ବି ହେଇଛି। ଆଉ ଗୋଟେ ଜିନିଷ ଦେଖାଉଛି, ୱେଟ୍। ସିଆଡ଼େ ଦେଖୁନ୍, ଗୋଟେ ଫଲ୍ ଧରିଛି। ଆଦେ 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 ଆଦେ। ଦେଖିଲେ ଫ୍ରେଣ୍ଡସ୍, ମୁଇଁ ଟିକେ ମୋର୍ ମେହନତର କିଛି ତ ଫଲ୍ ମିଳିଲା ମୋତେ। ଆକ୍ଚୁଆଲ୍ ଥି ମେହନତର ଫଲ୍ ଭଲ୍ ହିଁ ମିଲ୍ସି, କେବେ ତ ଖରାପ ନାଇଁ ମିଲେ। ମେହନତର ଫଲ୍ ମିଲ୍ସି ହିଁ ମିଲ୍ସି। କଷ୍ଟ କଲେ କଷ୍ଟ ମିଲେ, ହେଟା ତ ଆକ୍ଚୁଆଲ୍ କଥା ଏ ପୁରାପୁରି। ତ ମୋତେ ତ ମୋର୍ ମେହନତର ଫଲ୍ ହିଁ ମୋତେ ପୁରା ମିଲିଗଲା। ଦେଖୁନ୍, କେତେ ସବୁଆଡ଼େ ପୁରା ଫୁଲ୍ ଫୁଟିଛେ। ଆଏଜ୍ ତ ପୁରା ବହୁତ ସାରା ବନିଯିବା ମାଖନ୍ ଫୁଲ୍ର ଭଜା। ଆପଣମାନେ ବନାସନ୍ ଘରେ ମାଖନ୍ ଫୁଲ୍ର ଭଜା? ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗ୍ସି। ମାଖନ୍ ଫୁଲ୍କେ ସେ ପିଠଉ ଦେଇକରି ବନାସନ୍, ବହୁତ ବଢ଼ିଆ ଲାଗ୍ସି। ଆମ ଘରେ ତ ସମସ୍ତେ ପସନ୍ଦ କରସନ୍। ଆଉ ଆଜି ତ ବନିଯିବା ଗୋଟେ ସବଜି। ଯାହା ହଉ, ମୋର୍ ଉପରେ ଟେରେସ୍ ଗାର୍ଡ଼େନରୁ କିଛି ଗୋଟେ ସବଜି ତ ହେଲେ କମ୍ ସେ କମ୍ ବନବା। ଆଉ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଏଇଟା କାଣା କହିବି। ଦେଖୁନ୍, ଦୁଇଟା ମୁଇଁ ଲଗେଇଥିଲି ଲାଉ ଗଛଟା, ସବୁବେଲେ ଏଇଟା ବଦମାସି। ମୋତେ ଏଥିର୍ଲାଗି ବହୁତ ରାଗ ଲାଗୁଛି। କାଲି ରାତିରେ ମୁଇଁ ମୂଷା ମରା ଔଷଧ ବି ଦେବି କହୁଥିଲି ଯେ ହଁ ନାଇଁ ଦେଲି ନ। ଏ ଭଗବାନ, ମୋର୍ ବାଇଗଣ ଗଛ କେତେ ବୋଧେ ବାଇଗଣ ୟା ଟମାଟର କେନ୍ଟା ତ ଗୋଟେ କାଟିଛି ଏଇଟା। ଦେଖୁନ୍ ଲାଉ ଗଛ ଫ୍ରେଣ୍ଡସ୍, ମୁଇଁ କାଲି ଲଗେଇଥିଲି। ମୁଇଁ କାଲି ଦୋକାନ ଯିବାର ଆଗରୁ ମୁଇଁ ଲଗେଇକି ଗଲି ଆଉ ଭାବିଥିଲି କି ମୁଇଁ ମୂଷା ମରା ଔଷଧ ଦେବି, ଲେକିନ୍ ଏତେ ବର୍ଷା ହେଲା ଯେ ବର୍ଷାରେ କାଣା ମୂଷା ମରା ଔଷଧ ଦେବି? ଲେକିନ୍ ଦେଖୁନ୍, ସେ ତାର୍ ଫାଇଦା, ତାର୍ ବର୍ଷା ହଉଥିଲେ ବି ସେ ଆସିକରି ଖାଇ ଦେଇଛି। କେତେ ବଢ଼ିଆ, କେତେ କଷ୍ଟ। ମୁଇଁ ଦୁଇଟା ହିଁ ଗଛ ମୋର୍ ଥିଲା, ଦୁଇଟା ନାଇଁ, ହଁ ତିନିଟା ଥିଲା, ଗୋଟେ ଅଛି। ଏଇଟା କାଣା ଆଉ ହେବା? ଏଇଟା ତ ଗଲା, ମରଲା ଏଇ ଗଛଟା। ମୁଇଁ ଆନିକରି ଗଛ ପତର ଲଗଉଛେଁ, ସେ ମୂଷା ତାର୍ ତାର୍ ଆସିକରି ପତର କେତେବେଲେ ଛୁଟି ଦଉଛେ, କେତେବେଲେ ସେ ଗଛକେ ଖାଇ ଦଉଛେ। କର୍ଲାଟେ ଗୋଟେ ଦେଖୁନ୍, ଛୋଟ କର୍ଲାଟେ ହେଇଛେ, ଛୋଟିଆ କର୍ଲା ଗୋଟେ ହେଇଛେ। କର୍ଲା ବି ଷ୍ଟାର୍ଟ ହେଇ ବସଲାନ, ମତଲବ କି ଦେଇନେ ଅଛେ। ଏଇଟା ତ ଜହ୍ନିର, ଏଇଟା ଲାଉର, ଏଇଟା ଲାଉର ଗୋଟେ ଖାଲି ପିସ୍ ବଚିଛେ। ଏଇଟାକେ ବି ଯଦି ଖାଇଦେଲା ହେଲେ ସରିଲା, ମାନେ ଲାଉ ଗଛ ହିଁ ନିନ, ଖତମ। ଏଇ ଗଛଟା ବି କାଲି ଧୁକା ପବନରେ ଝାଉଁଳେଇ ଗଲା, ଭାଙ୍ଗି ଯାଉଛେ। ସଫ୍ଟ ଗଛ ମାନେ ଟିକେ ହାୱା ପାନି ବାଜିଲେ ଭାଙ୍ଗି ଯାଉଛେ। ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ମୁଇଁ ଗୋଲାପଟା ହିଁ କାଟି କାଟି କରି ତ ଜଗେଇଛେଁ ଯେ କି ଜାନେ ବଞ୍ଚବା କି ନି ବଞ୍ଚେ ଯେ ପଛେ ଜଣା ପଡ଼ବା। ଏଇଟା ଦେଖୁନ୍, ଏଇଟା ବି କାଟି କରି ମୁଇଁ ଜରି ଦେଇକରି ତାହାକେ ଇଏ କରିଛେ, ଜରି ଦେଇକି ଭିତରେ ଭରି ଦେଇଛେ। ଦେଖୁନ୍ ମୋର୍ ଅଟାର ଚକେଲ ଆଜି ମୁଇଁ ନାସ୍ତାରେ ବନେଇଛେଁ ଫ୍ରେଣ୍ଡସ୍। ଅଟାର ଚକେଲ ଆଜ୍ କାଣା ବନାବି କାଣା ବନାବି ଭାବଲି ଭାବଲି ଆଉ କିଛି ଅପସନ୍ ନାଇଁ ମିଲଲା ବେଲେ ମୁଇଁ ବନେଇଛେଁ ଅଟାର ଚକେଲ। ଆଉ ଆପଣମାନେ ଖାଇସନ୍ ଅଟା ଚକେଲ? ବହୁତ ବଢ଼ିଆ ଲାଗ୍ସି। ଯଦି ନି କରନ୍ ବେଲେ ବନାବେ ଜରୁର। ମୁଇଁ କାଣା କାଣା ଦେଇଛେଁ କହିବି ଏଥିରେ? ବେଶୀ କିଛି ନାଇଁ ଦେଇ, ଅଟାକେ ଗୁଲି ଦେଇଛେଁ ଆଉ କାଟିକି ଛୋଟ ଛୋଟ ପିଆଜ ଦେଇ ଛୋଟ ଛୋଟ ପିଆଜ କାଟି ଦେଇଛେଁ ଆଉ ଧନିଆ ପତର ଟିକେ ଆଡ଼୍ କରିଦେଇଛେଁ। ଦେଖୁନ୍ ମୋର୍ ଲାଲ ଲାଲ ଅଟା ଚକେଲ। ଆଉ ତାକେ ଟିକେ ଭଲ୍ କି ଟିକେ ତେଲ ଦେଇକି ଟିକେ ଖଡ଼ଖଡ଼ିଆ କରିକି କରିବେ, ବହୁତ ବଢ଼ିଆ, ବହୁତ ଟେଷ୍ଟି ଲାଗ୍ସି। ଆଉ ଇଆଡ଼େ ଦେଖୁନ୍ ମୋର୍ ବସିଛେ ଚା, ଲାଲ ଚା ଗୋଲମରିଚ ଦେଇକି। ମୁଇଁ ତ ବନେଇ ସାରିଦେଲିନ, ଅଧା ଅଧା ସାରିଦେଲିନ ପୁରାପୁରି। ଦେଖୁନ୍ ଫ୍ରେଣ୍ଡସ୍, ଆମର୍ କିଚେନ୍ରୁ ଭ୍ୟୁ କେନ୍ତା ଦେଖାଯାଉଛି ଯେ ଆମର୍ ବ୍ୟାକ୍ ସାଇଡ଼୍ଟା। ଗାଈମାନେ ବନ୍ଧା ହେଇଛନ୍, ପୁରାପୁରି ଗ୍ରୀନି ଗ୍ରୀନି, ପୁରା ମସ୍ତ ହାୱା ଦଉଛେ, ବହୁତ ବଢ଼ିଆ। ଆମର୍ କିଚେନ୍ରେ ଏ ଜାଗାଟା ବହୁତ ବଢ଼ିଆ ଲାଗ୍ସି, ୱିଣ୍ଡୋରେ ଅଛି, ପୁରା ମସ୍ତ ହାୱା ଦଉଛେ, ଥଣ୍ଡା ଥଣ୍ଡା। ୱାଓ, ପୁରା ମସ୍ତ ଲାଲ ଲାଲ ହେଇଛେ।
ମୋର୍ ତ ଅଟା ଚକେଲ ରେଡ଼ି ହେଇଗଲାନ, ଆଉ ମୁଇଁ ମୋର୍ ଅଟା ଚକେଲକେ ଏନ୍ଜୟ କରସି, ଖାଇସି। ବ୍ରେକଫାଷ୍ଟ ଫାଷ୍ଟ କରିନେସି, ଫିର୍ ଆପଣମାନଙ୍କର ସାଙ୍ଗେ କଥା ଲାଗବି ଆଉ କଥା ଟିକେ ଲାଗ୍ମା। ତ ଆପଣମାନେ ବି ଆପଣମାନଙ୍କର ଏବେ ବ୍ରେକଫାଷ୍ଟ ଟାଇମ୍ ହେଇଛେ, ଆପଣମାନେ ବି ଆପଣମାନଙ୍କର ବ୍ରେକଫାଷ୍ଟ କରିନଉନ୍ ଆଉ ଫିର୍ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍। ମସ୍ତ ହେଇଛେ, ବହୁତ ବଢ଼ିଆ ଟେଷ୍ଟି ହେଇଛେ। ତ ମୁଇଁ ବ୍ରେକଫାଷ୍ଟ କରିନେସି, ଆପଣମାନେ ବି ବ୍ରେକଫାଷ୍ଟ କରିନଉନ୍ ଆଉ କଣ୍ଟିନ୍ୟୁ ରହୁନ୍। ଏଇଟା ହଉଛେ ଫ୍ରେଣ୍ଡସ୍, ଆମର ଉପରେ ଯେନ୍ ହେଇଥିଲା ମାଖନ୍ ଫୁଲ୍, ମୁଇଁ ଆପଣମାନକେ ଦେଖାଲି। ଦେଖୁନ୍ କେତେ ସାରା ଫୁଲ୍ ହେଇଛେ। ମା ଫେର୍ ସବୁ ନାଇଁ ଆନି, ଆହୁରି ଅଛେ ନ, ଏଟା ମା ତୋଲି କରି ଆନିଛନ୍। ଆଉ ଆଜ୍ଞା ଯାଇଥିଲେ ଟାଉନ୍ ଆଡ଼କେ, ତ ଆନିଛନ୍, ସେ ଛତି ଆନିଛନ୍ ଆଉ ଭାଜି ଶାଗ୍ ଆନିଛନ୍। ଦେଖୁନ୍, ରେଡ୍ ରେଡ୍ ଭାଜି ଶାଗ୍, ଫ୍ରେଶ୍ ଫ୍ରେଶ୍। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଇଁ ଝୁନୁ ଆପଣମାନଙ୍କ ଲାଗି ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ ଆନିକରି ଆସିଛେଁ। ତ ଆଜି ତ ଆପଣମାନକେ ମୁଇଁ ଦେଖାଲି ମୋର ନ୍ୟୁ ଟେରେସ୍ ଗାର୍ଡ଼େନ୍, ଆଉ କେନ୍ତା ହେଇଛେ କମେଣ୍ଟରେ ଜରୁର କହିବେ। କେନ୍ତା ଲାଗଲା ଯେ ଆପଣମାନକେ, ଭଲ ଲାଗଲା, ଖରାପ ଲାଗଲା, ଖରାପ କେନ୍ଟା ଲାଗଲା ଯେ ବି ଜରୁର କହିବେ। ଆଉ ଦେଖିଲେ ତ ସେ ଲାଉ ଗଛ ଛୋଟ ଛୋଟଟା ଥିଲା, ମୁଇଁ ଯେନ୍ଟାକି ଲଗେଇଥିଲି, ତ ସେଟାକେ ମୂଷା ପୁରାପୁରି ସାଫ୍ କରିଦେଇଛେ, ମୂଷା ପୁରା ତାକେ ଖାଇ ଦେଇଛେ। ମୋର୍ ତ ଏତ୍କି ରାଗ ଲାଗୁଛେ ସେ ମୂଷାକେ ପୁରା, ମୁଇଁ ତ ତାହାକେ ଆଉ ଛାଡ଼େନି ପୁରାପୁରି। ଦେଖିବେ ତାକେ କାଣା ମୂଷା ମରା ପୁରା ପକ୍କା ଏ, ପୁରା ମୁଇଁ ଦେଇକରି ଅଛେ ଆଏଜ୍ ତାକେ। ମୁଇଁ କାଲି ସନ୍ଧ୍ୟାରେ ଆଜ୍ଞାକେ କହିଥିଲି କି କାଲି ଆମେ ମୂଷା ମରା ଦେଇଦେମା, ଆଉ ମୁଇଁ ଲାଉ ଗଛକେ ମୁଇଁ ଗମଲାରେ ଯେନ୍ ଥିଲା ତାକେ ସିଫ୍ଟ କରିକି ମୁଇଁ ହେନେ ଲଗେଇଦେବି କହିକି କହିଥିଲି। ତ ଆଜ୍ଞା ହଁ ଦେଇଦେମା କହିକି ସେ ବି କହିଥିଲେ। ବେଲେ ମୁଇଁ ସନ୍ଧ୍ୟାବେଳେ ଦୋକାନ ଯିବାର ଆଗରୁ ମୁଇଁ ସେଟାକେ ମାଟିରେ ତାକେ ମୁଇଁ ଦୁଇଟା, ଟୋଟାଲ୍ ମୋର୍ନେ ତିନିଟା ଲାଉ ଗଛ ଥିଲା, ତ ଦୁଇଟାକେ ମୁଇଁ ସେଟାକେ ସିଫ୍ଟ କରିଦେଲି, ସେନେ ଦେଇଦେଲି। ଆଉ ରାତିରେ ତ ହେଲେ ଦେମାନ ମୂଷା ମରା କହିକି ଦେଇ ଦେଇଥିଲି ସେଟା। ଲେକିନ୍ କାଲି ତ ବହୁତ ଜୋର ପୁରା ବର୍ଷା ହଉଥିଲା, ତ ଆମେ ଆଉ ଏତ୍କି ବର୍ଷା ଥି କେନେ ସେ ମୂଷା ଆଇବା କହିକି କହୁଥିଲୁ, ଲେକିନ୍ ଫିର୍ ଭି ସେ ଆସିକରି ଦେଇଛେ ଖାଇ ମୋର୍ ଗଛକେ। ଏଇଟା ଥରେ ନି ଫ୍ରେଣ୍ଡସ୍, ଏଇଟା ତିନି ଥର ଚାରି ଥର ହେଇଗଲାନ, ଏଇଟା ସବୁବେଲେ ଏନ୍ତା ହଉଛେ। ତ ମୁଇଁ ତ ତାହାକେ ପୁରାପୁରି ମାଫ ଆଉ କରବାର୍ ନିନ। ମୁଇଁ ଶ୍ରାବଣ ମାସ କହିକରି ମୁଇଁ ଏତ୍କି ଦିନ ତକର ୱେଟ୍ କରୁଥିଲି, ମୁଇଁ କିଛି ଷ୍ଟେପ୍ ନି ନଉଥିଲି, ଲେକିନ୍ ମୋତେ ସେ ପୁରା ମଜବୁର କରିଦେଲାନ କରିକ୍ ଲାଗି। ତ ସେ ଆଜ୍ ତ ସେ ପୁରାପୁରି ସେ ଗଲା, ତାର ଆଉ କିଛି ଖେର୍ ନିନ। ଛାଡ଼ ତାର କଥା। ଆଉ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ବି ଦେଖିଲେ, ମୁଇଁ ମୋର୍ କାମ ଧାମ ବି ସକାଳୁ ସାରିକରି ଏଇଟା ମୁଇଁ ଦୋକାନ ଲାଗି ରେଡ଼ି ହେଇଗଲିନ। ବାକି ଦୋକାନ ଯିବାର ଆଗରୁ ଆମକେ ଏଖେନ୍ ଆଉ ଗୋଟେ ଜାଗାକେ ବି ଯିବାର ଅଛେ। ତ କେନିକେ ଯିବାର ଅଛେ, କାଣା କରବାର ଅଛେ, ମୁଇଁ ସେଟା ଆପଣମାନେ ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍, ମୁଇଁ ଆପଣମାନକେ ଦେଖଉଛେଁ କାହିଁ ଯିମା ଯେ। ଆଉ ଆଜି ତ ମୁଇଁ ଲଞ୍ଚ ଲାଗି କିଛି ବି ତୟାରୀ ନାଇଁ କରି, କାହିଁକି ମୋତେ ଜଲ୍ଦି ବାହାରବାର ଅଛେ, ଗୋଟେ ଜିମା କହୁଛେ ମୁଇଁ, ତ ଜଲ୍ଦି ମୋତେ ବାହାରବାର ଅଛେ, ହେଥିର୍ଲାଗି ମୁଇଁ ଲଞ୍ଚର କିଛି ବି ତୟାରୀ ନାଇଁ କରି। ଲେକିନ୍ ଆପଣମାନକେ ଦେଖାଲି, ଆମ ଘରେ ଶାଗ୍ ହେବା ଆଉ ଛତି ଭଜା ହେବା ଆଉ ମାଖନ୍ ଫୁଲର ଚାଉଳ ଚୁନା ଦେଇକରି ତାର୍ ଭଜା ହେବା। ଆଉ କାଣା ହେବା ମୁଇଁ କହି ନି ପାରେ, ଏତ୍କି ଜିନିଷ୍ ମୁଇଁ ଦେଖିଛେ, ମା କରବେ। ଆଉ ତ ଠିକ୍ ଅଛେ, ମୋର୍ ସାଙ୍ଗେ କଣ୍ଟିନ୍ୟୁ ରହୁନ୍। ଏଇଟା ଆମେ ଯାଉଛୁଁ ଫ୍ରେଣ୍ଡସ୍, କେନିକେ ଯିମୁ କହିକିନା କହୁଥିଲି। ଦେଖୁନ୍, ମୁଇଁ ଆପଣମାନକେ ନେଇକରି ଯାଉଛେଁ ଏଇଟା କେନିକେ ଯେ।
ଟଙ୍କାଟେ ବିକି ଦେବ ନା ଏଇଟା।
ମୁଇଁ ପଲେଇ ଆଇଲି ନ ଫ୍ରେଣ୍ଡସ୍, ମୋର୍ ଭଉଣୀ ସାଙ୍ଗେ ଆଇଛେଁ। ଆଉ କେନିକେ ଆଇଛେଁ ଯେ ଆପଣମାନେ ବି ଦେଖୁନ୍। ପହଞ୍ଚି ଗଲିନ, ମୁଇଁ ଦେଖଉଛେଁ ଆପଣମାନକେ। ବାପରେ, କେତେ ସାରା ଆମ୍ ଗଛ! ଆପଣମାନେ ଗଛ ମାନକେ ଦେଖିକରି ଗେସ୍ କରୁନ୍ ଫ୍ରେଣ୍ଡ, କେନ୍ ଜାଗାକେ ମୁଇଁ ଏଇଟା ଆସିଥିବି ଯେ। ଏଇଟା ମୁନଗା ଗଛ ମାନେ ଅଛି, କେତେ ସାରା ପୁରା ଅଛି, ପୁରା ଭରି ଯାଇଛେ ତାଙ୍କର ଏରିଆଟା।
ଅମୃତଭଣ୍ଡା ଗଛ ତ ନେଇ ସେ ତ ବଞ୍ଚିଛି।
ଯାହାକେ ଗଛ ପତର ପ୍ଲାଣ୍ଟରେ ସଉକ ଅଛେ ଫ୍ରେଣ୍ଡସ୍, ଇ ଜାଗାକେ ଜରୁର ଆସିବେ। ଏଇଟା ଆମର ସୁନ୍ଦରଗଡ଼ରେ ଅଛି। ତ ଏବେ ତ ଆପଣମାନେ ଜାଣିପାରିଥିବେ ନା ଫ୍ରେଣ୍ଡସ୍ କି ମୁଇଁ କେନିକେ ଆସିଛେଁ ଏଇଟା।
ଏଇଟା ଆମେ ଆସିଛୁଁ, ହର୍ଟିକଲଚର୍କେ ଆସିଛୁଁ। ଆକ୍ଚୁଆଲି ମୋତେ କେତେଟା ଗଛ ନେବାର ଥିଲା, ମୋର୍ ଭଉଣୀକେ ବି ନେବାର ଥିଲା, ତ ଆମେ ଆସିଛୁଁ ଗଛ ନେବାର୍ ଲାଗି। ଆଉ କାଁକାଟା ଫ୍ରୁଟ୍ସ ଗଛ ନେମୁ, ଆଉ ଫ୍ରୁଟ୍ସ ଗଛ ହିଁ, ଫ୍ରୁଟ୍ସର ହିଁ ଗଛ କେତେଟା ନେମୁ ଆମେ। ଦେଖୁନ୍, କେତେ ସାରା ତାଙ୍କର ପୁରା ଗଛ ଲଗେଇଛନ୍। ଏଇଟା ସବୁ ଆମର ହିଁ ସବୁ ପୁରାପୁରି ବଗିଚା ଅଛି ଏଇଟା। ବାପରେ, କେତେ ବଡ଼ ଏରିଆ! ବାପରେ ବାପରେ ବାପରେ! ମୁଇଁ ଆଗରୁ ବି ଇନୁ ନେଇଥିଲି, ବାକି ଆଉ କେତେଟା ବି ମୋତେ ନେବାର ଅଛି। ବହୁତ ବଡ଼ ଏରିଆରେ କରାହେଇଛି। ଏଥର ତ ଆହୁରି ବହୁତ ବଢ଼ିଆ କରିଦେଇଛନ୍। ଏଇନୁ ତ ଫ୍ରେଣ୍ଡସ୍, ଆମେ ବହୁତ ସାରା ଫ୍ରୁଟ୍ସ ଗଛ ମାନେ ନେଲୁ ସବୁ। ଏଇଟା କଲେକ୍ଟ କରାହେଇଛି, ଏଇଟା ସବୁ ନଉଛୁ। ଆଉ ମୁଇଁ ଫେର୍ ଆପଣମାନଙ୍କର ନିକେ ଫେର୍ ନେକ୍ସଟ ବ୍ଲଗ୍ରେ ବତାବି ମୁଇଁ କେନ୍ ଗଛ ଆନିଛେ, କାଣା ଆନିଛେ, ଆଉ ତାର ଲଗାବାର ପ୍ରୋସେସ୍ ସବୁ ଦେଖାବି। ତ ଆଜିର ଭିଡ଼ିଓକେ ମୁଇଁ ଇନେ ଏଣ୍ଡ କଲି ଫ୍ରେଣ୍ଡସ୍, ବାଏ।